ମୋଦି ସରକାରଙ୍କ 3 ବର୍ଷର ଉପଲବ୍ଧିର ପ୍ରଚାର ପ୍ରସାର ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କ କାରକେଡକୁ ଅଣ୍ଡାମାଡ଼ ଅଭିଯୋଗ। ମଧ୍ୟପ୍ରଦେଶରେ ଚାଷୀଙ୍କୁ ଗୁଳିମାଡ଼ର ବିରୋଧ କରି ଯୁବ କଂଗ୍ରେସ ପକ୍ଷରୁ ଏହି ଅଣ୍ଡାମାଡ଼ କରାଯାଇଛି। ପୋଲିସ ଯୁବ କଂଗ୍ରେସ ସଭାପତିଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଏପଟେ ଅଣ୍ଡାମାଡ଼କୁ ନେଇ ରାଜନୀତି ବି ଜୋର ଧରିଛି।
ସ୍ଥାନ ଭୁବନେଶ୍ୱର ରାଜ୍ୟ ଅତିଥି ଭବନ ସମ୍ମୁଖ ରାସ୍ତା। ସମୟ ମଧ୍ୟାହ୍ନ ପ୍ରାୟ 12:30। କେନ୍ଦ୍ରମନ୍ତ୍ରୀଙ୍କ କାରକେଡ୍ ସମ୍ମୁଖକୁ ହଠାତ୍ ମାଡ଼ି ଆସିଲେ ଯୁବ କଂଗ୍ରେସ କର୍ମୀ। ହାତରେ ଥିଲା କଂଗ୍ରେସ ପତାକା, କଳା ପତାକା ଓ ଅଣ୍ଡା। କଳା ପତାକା ଦେଖାଇବା ସହ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଗାଡ଼ି ଉପରକୁ ଫୋପାଡ଼ିଥିଲେ ଅଣ୍ଡା। ମଧ୍ୟପ୍ରଦେଶରେ କୃଷକମାନଙ୍କୁ ଗୁଳି ମାରିବା ପରେ ସେମାନଙ୍କୁ ସମବେଦନା ଜଣାଇବା ବଦଳରେ ଓଡ଼ିଶା କାହିଁକି ଆସିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଆନ୍ଦୋଳନକାରୀ। ତେବେ ଅଣ୍ଡାମାଡ଼ ସମ୍ପର୍କରେ ଜାଣିନାହାନ୍ତି କି କୌଣସି ବିକ୍ଷୋଭକାରୀଙ୍କୁ ଦେଖିନାହାନ୍ତି ବୋଲି ମନ୍ତ୍ରୀ ରାଧାମୋହନ କହିଛନ୍ତି। ସେପଟେ ଅଣ୍ଡାମାଡ଼କୁ ନେଇ କମିଶନରେଟ୍ ପୁଲିସ ଯୁବ କଂଗ୍ରେସ ସଭାପତିଙ୍କ ସହ 5 ଜଣଙ୍କୁ ଗିରଫ କରିଛି।
ଆପଣ ଯୋଉଭଳି ଭାବରେ ଚାଷୀଙ୍କୁ ଗୁଳି କରି ମାରିଛନ୍ତି, ସେ ଦେଶର କୃଷକ ମନ୍ତ୍ରୀ ହେଇକି କୃଷି ମନ୍ତ୍ରୀ ସେଠିକି ଯାଇନାହାନ୍ତି, ଏଠିକି କୋଉଠି ଆସୁଛନ୍ତି? ଆଉ ଓଡ଼ିଶାର କୃଷି ମାରିବେ ତାପରେ।
लेकिन हमारे सामने तो कोई आया ही नहीं। हम तो जितना दूर आए उसमें हमारे किसी स्टाफ से पूछो, हमसे पूछो, हमारे सामने कोई आया ही नहीं, बल्कि हर जगह बीजेपी के झंडे दिखाई दिए।
ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ବର୍ତ୍ତମାନ ଯୁବ କଂଗ୍ରେସ ସଭାପତି ସହିତ ମୋଟ 5 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ କେଉଁ ପରିସ୍ଥିତିରେ ହେଲା, କେମିତି ହେଲା, ସେ ବିଷୟରେ ସିନିୟର ଅଫିସର ଇନକ୍ୱାରି କରୁଛନ୍ତି।
ଏପଟେ ଅଣ୍ଡାମାଡ଼ ଘଟଣାକୁ ନେଇ ରାଜନୈତିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶା ଗସ୍ତରେ ଥିବା ବିଜେପି ପ୍ରଭାରୀ ଅରୁଣ ସିଂ ଅଭିଯୋଗ କରିଛନ୍ତି, ବିଜେଡିର ଏଜେଣ୍ଟ ସାଜି କଂଗ୍ରେସ ଅଣ୍ଡାମାଡ଼ କରିଛି। କଳାପତାକା ଦେଖାଇ ପ୍ରତିବାଦ କରିବାରେ ଅସୁବିଧା କେଉଁଠି ରହିଲା ବୋଲି ନରସିଂହ ମିଶ୍ର ପ୍ରଶ୍ନ କରିଥିବା ବେଳେ ବିଜେଡି ବି ପ୍ରତିକ୍ରିୟା ରଖିଛି।
कांग्रेस का जब सब बिल्कुल सब जनाधार समाप्त हो गया, अगर 4, 6, 8 लोग ऐसा काम करते हैं तो कांग्रेस के पास इतनी ताकत नहीं है। वो कहीं ना कहीं बीजेडी के इशारे पे यह काम कर रहे हैं, वो बीजेडी के एजेंट हो सकते हैं। कांग्रेस के पास ताकत नहीं बची है कोई भी।
ସେହି ସମୟରେ ଯେତେବେଳେ ଚାଷୀ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଗୁଳି ମାରି ହତ୍ୟା କରାଯାଉଛି। ୟାକୁ ସାରା ଭାରତବର୍ଷରେ ଯଦି ପ୍ରତିବାଦ କରାଯିବ ନାହିଁ, ତାହେଲେ କ'ଣ ମନ୍ତ୍ରୀ ଆସିଲେ ଚୁମା ଦେବେ ଓଡ଼ିଶାବାସୀ? ତମେ ଯଦି ଗୁଳି ମାରିପାରୁଛ, ତାହେଲେ ଆମେ କଳା ପତାକା ଦେଖାଇ ପାରିବୁନି ତମକୁ?
ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି। ତେଣୁ ଏ ଘଟଣା ସାଙ୍ଗରେ ବିଜେଡ଼ିର କୌଣସି ସମ୍ପର୍କ ନାହିଁ। ଇଏ ତାଙ୍କର ପ୍ରତିକ୍ରିୟା, ତାଙ୍କ ନେତା ରାହୁଲ ଗାନ୍ଧୀ ଗିରଫ ହେଇଥିଲେ, ହୁଏତ ତାର ପ୍ରତିକ୍ରିୟା ହେଇପାରେ। କିନ୍ତୁ ଏଇ ଯେଉଁ ଏଜେଣ୍ଟ ସାଜିଛି, ବିଜେଡ଼ି କାହାକୁ ଏନଗେଜ୍ କରିନି। ବିଜେଡ଼ିର ନିଜର ଦମ ଅଛି ଯାହା କାର୍ଯ୍ୟକ୍ରମ କରିବା ପାଇଁ।
ମନ୍ତ୍ରୀଙ୍କ ଗସ୍ତ, ଅଣ୍ଡାମାଡ଼, ରାଜନେତାଙ୍କ ଆରୋପ ପ୍ରତ୍ୟାରୋପ। ଏଭଳି ସ୍ଥିତିରେ କ'ଣ ରହୁଛି ଆଗାମୀ ଦିନର ରାଜନୈତିକ ଦଳଙ୍କ ରଣନୀତି, ତା ଉପରେ ସମସ୍ତଙ୍କ ନଜର। Bureau report, OTV.